ଚାମୁଣ୍ଡାୟ ବିଚେ ସ୍ୱାହା। ଚାମୁଣ୍ଡାୟ ବିଚେ ସ୍ୱାହା। ଚାମୁଣ୍ଡାୟ ବିଚେ ସ୍ୱାହା। ଚାମୁଣ୍ଡାୟ ବିଚେ ସ୍ୱାହା। ଚାମୁଣ୍ଡାୟ ବିଚେ ସ୍ୱାହା।
ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଛି ଜୟପୁର ସହରର ଭୂପତି ସାହିସ୍ଥିତ ମା କନକ ଦୁର୍ଗାଙ୍କ ଷୋଳପୂଜା। ଗତ 28 ତାରିଖ ମୂଳାଷ୍ଟମୀରେ ମା କନକ ଦୁର୍ଗାଙ୍କ ସହସ୍ରା କୁମ୍ଭାଭିଷେକ ମହାସ୍ନାନ ହୋଇଥିଲା। 29 ତାରିଖରେ କଳସ ଓ ମଣ୍ଡଳ ସ୍ଥାପନା ପରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। ହୋମଯଜ୍ଞ, ନବଗ୍ରହ ପୂଜା, ଦଶଦିଗପାଳ ପୂଜା ସହ ଅଷ୍ଟଚଣ୍ଡୀ, ଅଷ୍ଟଭୈରବ, ଦଶ ମହାବିଦ୍ୟା ପୂଜା କରାଯାଉଛି। ଶନିବାର ମାଙ୍କ ବଜ୍ର ମହାକାଳୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ରବିବାର ରାତିରେ ବିଶ୍ୱ ଶାନ୍ତି ପାଇଁ ମାଙ୍କ ଚଣ୍ଡୀ ଯଜ୍ଞ କରାଯାଉଛି। ମହାଷ୍ଟମୀ ଦିନ ମାଙ୍କ ବିଜୟ ପ୍ରତିମା ନଗର ପରିକ୍ରମା କରିବେ। ଏଥିସହ ଦଶମୀ ଦିନ ବିଜୟ ଯାତ୍ରା ଅନୁଷ୍ଠିତ ହେବ। ଦଶହରା ଦିନ ରାଜନଗର ଭିତରେ ଥିବା ମାଙ୍କ ମୂଳ ପୀଠରେ ମହାଆଳତୀ ହେବ। ଏହାପରେ ସ୍ଥାନୀୟ ଦଶହରା ପଡ଼ିଆରେ ଅନୁଷ୍ଠିତ ହେବ ମାଙ୍କ ଅପରାଜିତା ପୂଜା।
ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ପରମ୍ପରା କ୍ରମେ ଆମ ଜୟପୁର ନଗରରେ ମା କନକ ଦୁର୍ଗାଙ୍କ ଠାରେ ପୂଜା ଚାଲିଆସୁଛି। ମୂଳାଷ୍ଟମୀ ଠାରୁ ମାଙ୍କର ପ୍ରଥମ ଦିବସରେ ପ୍ରାତଃରୁ ସହସ୍ର କୁମ୍ଭାଭିଷେକ ସ୍ନାନ ହେଲା ପରେ ମଣ୍ଡଳ କଳାଦି ମଣ୍ଡଳ ଅଧିକାରୀ ସବୁ ଅଭ୍ୟାସ ସରିଲା ପରେ ସନ୍ଧ୍ୟା ସମୟରେ ଆମର ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ମାଙ୍କର ଷୋଡ଼ଶୋପଚାର, ମହାନ୍ୟାସ, ଷୋଳକଳା ନ୍ୟାସ, କଣ୍ଠାଦ୍ୟ ନ୍ୟାସ, କଳା ନ୍ୟାସ, ଭୈରବ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ପରେ ମାଙ୍କର ମହାଶୃଙ୍ଗାର, ମାଙ୍କର ମହାଆରତୀ, ମାଙ୍କର ଷୋଡ଼ଶୋପଚାର, ପ୍ରତ୍ୟେକ ଦିନ ମାଙ୍କର ଶତାଧିକ ଆହୁତି ହେଉଛି। ପ୍ରତିଦିନ ମାଙ୍କର ବିଧିବିଧାନ ତନ୍ତ୍ର ମତ ଅନୁସାରେ ମାଙ୍କର ପୂଜା ହେଉଛି। ମାଙ୍କର ଚଣ୍ଡୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ କରାଯିବ। ବିଶ୍ୱ ଶାନ୍ତି ନିମିତ୍ତ ମାଙ୍କର ପାଖରେ ପ୍ରାର୍ଥନା କରାଯିବ ଯେ ଶୀଘ୍ର ମା କେମିତି ଦୟା କରନ୍ତୁ, ଏ ବିଶ୍ୱରେ ସମଗ୍ର ସଂସାର କରୋନା ରୂପୀ ମହାମାରୀ ଶୀଘ୍ର ଦୂର ହେବ।